ପିନାକୀ ପାଇକରାୟ ବୁଝେ କମ୍ ବୁଝାଇ ବେଶୀ।
ହନିମୁନ ପାଇଁ ସିମଲା ଯିବା।
ନାଇଁ ମ, ସିମଲାରେ କି ହନିମୁନ? ଆମେ ହନିମୁନ ପାଇଁ ସୁଇଜରଲ୍ୟାଣ୍ଡ ଯିବା।
ଆଗରୁ ବୋଧେ ଲେଖା ଥିଲା, ଆଗରୁ ବୋଧେ ଲେଖା ଥିଲା।
ସୋନାଲିକୁ ତା ଶାଶୁ ଘରେ ମୁଁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି। ତା ଆଖିରୁ ମୁଁ ନିଦ ଛଡ଼େଇ ଆଣିବି।
କୋଉ ମାନବବାଦ କଥା କହୁଛୁ ତୁ? ଆରେ ଏଠି ମାନବବାଦକୁ ମାନୁଛି।
ଆଜି ପର୍ଯ୍ୟନ୍ତ ତମେ ସେ ପାଣି ପବନ ଭିତରେ ଥିଲ ନା ତମ ପାଇଁ ପବନଟାକୁ କିଏ ଫିଲ୍ଟର କରି ଛାଡୁଥିଲା?
ସେଦିନ ରାବଣ ପାଇଁ ଯେମିତି ସୀତା ଦରକାର ଥିଲା, ଆଜି ଠିକ ସେମିତି ଏ ପିନାକୀ ପାଇଁ ସୋନାଲି ଆବଶ୍ୟକ।
ମୋର ଦୁର୍ଭାଗ୍ୟ ଯେ ମୁଁ ତମ ଭଳି ଗୋଟେ କାଙ୍ଗାଳକୁ ବାହାରି ପଡ଼ିଛି।
ଆରେ ଆରେ, କିଏ ତମେ? ମତେ କାଇଁ ଏମିତି ଜାବୁଡ଼ି ଧରୁଛ?
ଏ ନା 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 ନା, ମୁଁ ଅମୃତଭଣ୍ଡା ଗଛ ଭାବି ଧରି ପକେଇଲି। ଆଉ
ମୁଁ ଶୁଣିବାକୁ ପାଇଲି ତମ ବାହାଘର ମାସେ ହେଲା, 2 ମାସ 17 ଦିନର ପିଲା ହେଲା କେମିତି?
ଆବେ ଶଳା, ତତେ ମୁଁ ଅମୃତ ଗଛ ଭଳିଆ ଦେଖାଯାଉଛି?
ନାଇଁ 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 ମ।
ଖରା ଲାଗେ ଛାଇ ଛାଇ, ଛାଇ ଲାଗେ ଖରା ଖରା, ଇଏ କି ଋତୁ ଆସିଲା।
ସେ ପିଲାଟି କାହାର?
ଓ ମାଇ ଗଡ୍, ଯୋଉ ପିଲାକୁ ମୁଁ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ଆସିଥିଲି, ସେ ପିଲା ଆସି ଏଠି। ଆରେ ଦିଅରକୁ ପ୍ରେମ କରିବ ବୋଲି ସ୍ୱାମୀ ସହିତ ମିଶିଲନି, ସେଥିରେ ପୁଣି ସତୀ ଦେଖାଉଛନ୍ତି, ସତୀ।
ଛାଡ଼େ ମତେ।
ମୋ ଆଖି ଛାଡ଼ିଯିବ।
ବାଡ଼ି ପଡ଼ା, ଛାଡ଼େ ମତେ।
ଆଲୋ ଚନ୍ଦ୍ରମୁଖୀ, ତୋ ରୂପକୁ ଦେଖି ପାଗଳ ମୁଁ ହେଇଗଲି।
ଖାଲି ଆଜି ମୋ ଚତୁର୍ଥୀଟା ସରୁ।
ତାହେଲେ ମୁଁ ସତ କହୁଛି ସାର୍, ଏଇଠି ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କ ଝିଅକୁ ଦୁଷ୍କର୍ମ କରିବି।
ହେଇପାରେ ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଆଗ, ହେଲେ ଗୋଟେ ବୋହୂ ପାଇଁ ତା ଶାଶୁ ଶ୍ୱଶୁର ଆଗ। କାହିଁକି ନା ମୁଁ ଖାଣ୍ଟି ଓଡ଼ିଆଣୀ ବୋହୂ।
ଖାଣ୍ଟି ଓଡ଼ିଆଣୀ ବୋହୂ, ଖାଣ୍ଟି ଓଡ଼ିଆଣୀ ବୋହୂ।
ତୁ ଖାଣ୍ଟି ଓଡ଼ିଆଣୀ ବୋହୂ, ତୁ ଖାଣ୍ଟି ଓଡ଼ିଆଣୀ ବୋହୂ। ଆଗରୁ ବୋଧେ ଲେଖା ଥିଲା, ଆଗରୁ ବୋଧେ ଲେଖା ଥିଲା।